ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ସାହାଡ଼ା ବୃକ୍ଷ ପଦ୍ୟ ପଢ଼ିବା, ଯାହାର କବି ଆଦିକବି ବା ଶୂଦ୍ରମୁନି ସାରଳା ଦାସ। ଏ ପ୍ରଥମ ଭାଗର ଭିଡ଼ିଓରେ ଆମେ କବିଙ୍କ ସମ୍ପର୍କରେ ସାମାନ୍ୟ ଆଲୋଚନା କରିବା। ତା ସଙ୍ଗେ ସଙ୍ଗେ କବିତାଟିର କଥାବସ୍ତୁ ସମ୍ପର୍କରେ ଯାହା କବି ବର୍ଣ୍ଣନା କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସାମାନ୍ୟ ସୂଚନା ଜାଣିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ପାଠ ଆଗକୁ ବଢ଼େଇ ନେବା। କଥାବସ୍ତୁ କ'ଣ ରଚନା କରିଛନ୍ତି କବି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପାଠ ପଢ଼ିବା। ତେବେ ପାଠ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକୁ ଦେଖି ବା ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ପ୍ରତ୍ୟେକ ଭିଡ଼ିଓକୁ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ପାଠକୁ ତୁମେମାନେ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଆଉ ଗୋଟେ କଥା ଅନୁରୋଧ କରୁଛି ଯେ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ଗୋଟେ କଥା ହେଉଛି ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତା ସଙ୍ଗେ ସଙ୍ଗେ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପ୍ରାପ୍ୟ ବା ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ଏଥର ଆମେ ବିଷୟବସ୍ତୁ ସମ୍ପର୍କରେ ଯାହା ଆଲୋଚନା କରିବା କଥା କହିଛେ ବା ପଦ୍ୟଟିର କବିଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଜାଣିବା ଏବଂ କବିତାର କଥାବସ୍ତୁ ସମ୍ପର୍କରେ ଯାହା ଆଲୋଚନା କରିବା କଥା କହୁଛେ, ସେଇଆଡ଼ିକି ଯିବା। ତେବେ କବିତାଟି ସମ୍ପର୍କରେ ତୁମେମାନେ ଜାଣି ରଖିବା ଦରକାର ଯେ ଏ କବିତାଟି ସାରଳା ଦାସଙ୍କର ରଚିତ ମହାକାବ୍ୟ ମହାଭାରତ ଗ୍ରନ୍ଥରୁ ଆଧାର କରାଯାଇଛି। ମହାଭାରତ ଗ୍ରନ୍ଥଟି ଦାଣ୍ଡିବୃତ୍ତରେ ରଚନା କରାଯାଇଛି। ଦାଣ୍ଡି ବୃତ୍ତ ଏଭଳି ନାମକରଣ କାହିଁକି ଦିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ସାମାନ୍ୟ ସୂଚନା ଜାଣିବା ଦରକାର। ତେବେ ଦାଣ୍ଡି ବୋଲନ୍ତେ କି ଦାଣ୍ଡରୁ ଆସିଛି ଦାଣ୍ଡି। ଦାଣ୍ଡର ଅର୍ଥ ହେଉଛି ସଡ଼କ। ସଡ଼କଟି କେତେବେଳେ କୋଉ ଆଡ଼ିକି ଗତି କରିଥାଏ, ତାହାର ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ କୌଣସି ଠିକଣା ନଥାଏ, କେବେ ବାମକୁ ତ କେବେ ଡାହାଣକୁ ଏଭଳି ଭାବରେ ଗତି କରିଥାଏ, ଠିକ୍ ସେଇଭଳି ଭାବରେ ଏଇ କବିତାର ଲକ୍ଷଣ ହେଉଛି ଯେ ଏଥିରେ ପ୍ରଥମ ପାଦରେ ଯେତିକି ଅକ୍ଷର ଥାଏ, ଶେଷ ପାଦରେ ମଧ୍ୟ ସେତିକି ଅକ୍ଷର ରହିବ, ତାହାର କୌଣସି ନିର୍ଦ୍ଦିଷ୍ଟତା ନଥାଏ। କେତେବେଳେ ପ୍ରଥମ ପାଦରେ 12 ଅକ୍ଷର ଥିଲାବେଳେ ଦ୍ୱିତୀୟ ପାଦରେ 14 ଅକ୍ଷର ମଧ୍ୟ ହୋଇଥାଏ, ଅଥବା ପ୍ରଥମ ପାଦରେ 22 ଅକ୍ଷର ଥିଲାବେଳେ ସେ ସମୟରେ ଦ୍ୱିତୀୟ ପାଦରେ ମଧ୍ୟ 18 ଅକ୍ଷର ବିଶିଷ୍ଟ ହୋଇଥାଏ। ଯେହେତୁ ଦୁଇ ପାଦ ସହିତ କୌଣସି ସମ୍ପର୍କ ନଥାଏ, କିନ୍ତୁ ଲେଖାଯାଇଥାଏ, କବିତାକୁ ସମ୍ପୂର୍ଣ୍ଣ କରାଯାଇଥାଏ, ତେଣୁ ଏହାକୁ ଦାଣ୍ଡ ପରି ହୋଇଥିବାରୁ ଦାଣ୍ଡିବୃତ୍ତ ବୋଲି ନାମକରଣ କରାଯାଇଛି। ତେବେ ଯାହା ହଉ, ଆମେ କବିଙ୍କ ସମ୍ପର୍କରେ ଏବଂ କବିତାଟିର କଥାବସ୍ତୁ ସମ୍ପର୍କରେ ସାମାନ୍ୟ ଆଲୋଚନା କରିବା ଏବଂ ଏ ଭାଗର ଭିଡ଼ିଓକୁ ଶେଷ କରିବା। ପୁନଃ ପରବର୍ତ୍ତୀ ଭାଗର ଭିଡ଼ିଓରେ ବା ଦ୍ୱିତୀୟ ଭାଗରେ ଆମେ ପାଠ ଭିତରକୁ ବା ବିଷୟବସ୍ତୁ ଭିତରକୁ ଯିବା, ସମ୍ପୂର୍ଣ୍ଣ ଭାବରେ ପାଠକୁ ଆଲୋଚନା କରିବା। ତେବେ ପିଲାଏ, ଓଡ଼ିଆ ସାହିତ୍ୟ ଜଗତରେ ଆଦିକବି, ଶୂଦ୍ରମୁନି ବା ମାଟିର ମହାକବି ଭାବରେ ପରିଚିତ ଥିବା ସାରଳା ଦାସଙ୍କୁ କେତେକ ଗବେଷକ ଓଡ଼ିଆ କାବ୍ୟ ଜଗତର ପ୍ରଥମ ସ୍ରଷ୍ଟାର ମାନ୍ୟତା ମଧ୍ୟ ଦେଇଥାନ୍ତି। ସେଇଥିପାଇଁ ହିଁ ତାଙ୍କୁ ଆଦିକବି ବୋଲି କୁହାଯାଇଥାଏ। କାରଣ ଓଡ଼ିଆ କାବ୍ୟ ଜଗତରେ ପ୍ରଥମ କାବ୍ୟ ରଚୟିତା ଭାବରେ ତାଙ୍କୁ ପରିଗଣନା କରାଯାଉଥିବାରୁ, ଆଦି ଅର୍ଥାତ ପୁରୁଣା, ତେଣୁ ପ୍ରଥମ କରି ରଚନା କରିଥିବାରୁ ତାଙ୍କୁ ଆଦିକବି ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଶୂଦ୍ରମୁନି କହିବାର ଅର୍ଥ, ସେତେବେଳେ ବ୍ରାହ୍ମଣ, କରଣ, ବୈଶ୍ୟ, ଶୂଦ୍ର ଏଭଳି ଚାରିଟି ଜାତି ଗଠନ କରାଯାଇଥିଲା ଏବଂ କବି ଜନ୍ମରୁ ଶୂଦ୍ର ଜାତିରେ ହିଁ ଜନ୍ମଗ୍ରହଣ କରିଥିବା ହେତୁ ତାଙ୍କୁ ଶୂଦ୍ରମୁନି ଅର୍ଥାତ୍ ମୁନି ବା ଋଷି ବେଶରେ ସେ ତପସ୍ୟା କରି, ମା ଶାରଳାଙ୍କ ପାଖରେ ତପସ୍ୟା କରି କବିତ୍ୱ ପ୍ରାପ୍ତ ହୋଇଥିବା କଥା ମଧ୍ୟ ଶୁଣାଯାଇଥାଏ। ତେଣୁ ସେହି ହିସାବରେ ତାଙ୍କୁ ଶୂଦ୍ରମୁନି ବୋଲି ମଧ୍ୟ ନାମକରଣ କରାଯାଇଥାଏ। ତେବେ ପିଲାଏ, ଅବିଭକ୍ତ କଟକ ବା ଅଧୁନା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ପୁରାତନ ନାମ ଝଙ୍କଡ଼ ଗ୍ରାମରେ ଏଇ କବିଙ୍କର ଜନ୍ମ, ଯାହାକି ସମ୍ପ୍ରତି କନକପୁର ନାମରେ ଆଜି ପରିଚିତ ଅଟେ। ପଞ୍ଚଦଶ ଶତାବ୍ଦୀ ଅର୍ଥାତ୍ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମସାମୟିକ ବୋଲି ବିଚାର କରାଯାଉଥିବା ଏହି କବି, ଯିଏକି ନିଜର ପିତୃମାତୃ ଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ। କୁହାଯାଏ ଯେ ସେଠିକାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଅପାର କରୁଣାରୁ କବିତ୍ୱ ପ୍ରାପ୍ତ ହେବା ପରେ ହିଁ ପୁନଃ ଏଇ ନୂତନ ନାମରେ ସେ ପରିଚିତ ହୋଇଥିଲେ। କେଉଁ ନାମ ନା ସାରଳା ଦାସଙ୍କ ନାମରେ ପରିଚିତ ହୋଇଥିଲେ। ମୂଳ ସଂସ୍କୃତ ଭାଷାରେ ଲିଖିତ ମହାଭାରତର କଥାବସ୍ତୁକୁ ଆଧାର କରି ଯଦିଓ ସେ ଓଡ଼ିଆ ଭାଷାରେ ମହାଭାରତ ପରି ଏକ ମହାଗ୍ରନ୍ଥ ରଚନା କରିବାରେ ସଫଳ ହୋଇଥିଲେ, ତଥାପି ସମ୍ପୂର୍ଣ୍ଣ ଭାଷାନୁବାଦ ପରିବର୍ତ୍ତେ ଆପଣା ମନସ୍ତତ୍ଵର ଭାବବିନ୍ୟାସ ସମେତ ଓଡ଼ିଆ ମାଟି, ପାଣି, ପବନ ଇତ୍ୟାଦି ସହିତ ସଂଲଗ୍ନ ଥିବା କିଛି ଲୋକକଥା, କିମ୍ବଦନ୍ତୀ ତଥା ଅନେକ ପାରମ୍ପରିକ ରୀତିନୀତି ଇତ୍ୟାଦିକୁ ଉକ୍ତ ଗ୍ରନ୍ଥରେ ସ୍ଥାନିତ କରାଇ ସେ ଯେ ଆପଣା ସୃଜନଶୀଳ କବିତ୍ୱର ଯଥେଷ୍ଟ ପରାକାଷ୍ଠା ଦେଖାଇ ପାରିଛନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ। ବିଚିତ୍ର ରାମାୟଣ ଏବଂ ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ଯଦିଓ ଅନେକାଂଶରେ ପାଠକାଦୃତ ହେବାରେ ସଫଳତା ଅର୍ଜନ କରିପାରିଛି, ତଥାପି ମହାଭାରତ ଗ୍ରନ୍ଥଟି ତାଙ୍କୁ ଏଯାବତ୍ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ସ୍ମରଣୀୟ କରି ରଖିଛି ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରା ଥିଲା ପର୍ଯ୍ୟନ୍ତ ଏଭଳି ସ୍ମରଣୀୟ ରଖିଥିବ ନିଶ୍ଚୟ। ତେବେ ପିଲାଏ, ପଠିତ ଏ ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ତାହାଙ୍କ ରଚିତ ସେହି ମହାଭାରତ ପରି ମହାଗ୍ରନ୍ଥର ଆଦି ପର୍ବରୁ ଉଦ୍ଧାର କରାଯାଇଛି ବା ଉଦ୍ଧୃତ ଅଟେ। ବସ୍ତୁତଃ ମୂଳ ସଂସ୍କୃତ ମହାଭାରତରେ ପଠିତ ଏ ପ୍ରସଙ୍ଗଟି ନଥିଲେ ହେଁ ପ୍ରତ୍ୟେକ ଓଡ଼ିଆମାନଙ୍କ ଦୈନନ୍ଦିନ ଜୀବନଧାରା ଏବଂ ଅଗାଧ ବିଶ୍ୱାସ ସହିତ ସଂଶ୍ଳିଷ୍ଟ ଥିବା ଏହି ଅମୂଲ୍ୟ ବୃକ୍ଷଟିର ଉପକାରିତାକୁ ହୃଦୟର ସହିତ ଉପଲବ୍ଧି କରି କବି ଏହାକୁ କେତେକ ପୌରାଣିକ ଚରିତ୍ର ସହିତ ସଂଲଗ୍ନ କରାଇ ଅତ୍ୟନ୍ତ ନିଖୁଣ ଭାବରେ ବର୍ଣ୍ଣନା କରିବାରେ ସଫଳ ହୋଇଛନ୍ତି। ତେବେ ପିଲାମାନେ, ଆମେ ବିଷୟଟିର କଥାବସ୍ତୁକୁ ଯଦି ଆଲୋଚନା କରିବା, ତେବେ ସଂକ୍ଷେପରେ କହିଲେ ପ୍ରସଙ୍ଗ ଅନୁସାରେ କୁରୁ ରାଜବଂଶର ଜ୍ୟେଷ୍ଠ ପୁତ୍ର ଅର୍ଥାତ୍ ଅନ୍ଧ ଧୃତରାଷ୍ଟ୍ରଙ୍କର ଯେଉଁ ବି ରାଜକୁମାରୀଙ୍କ ସହିତ ବିବାହ ପ୍ରସ୍ତାବ ଆଗତ ହେଉଥିଲା, ତାହାଙ୍କର ଅକାଳ ମୃତ୍ୟୁ ହେଉଥିଲା। ତେବେ ଏଭଳି ଅଘଟଣ ବାରମ୍ବାର ଘଟନ୍ତେ ରାଜମାତା ସତ୍ୟବତୀ ଏହାର କାରଣକୁ ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ କୃତିକା ବୃଷରାଶି ଏବଂ ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବା ହେତୁ ଅନ୍ଧ ଧୃତରାଷ୍ଟ୍ର ଏକ ବ୍ରହ୍ମରାକ୍ଷସ ତୁଲ୍ୟ ଅଟନ୍ତି ଏବଂ ତାହା ହିଁ ତାଙ୍କ ପାଇଁ ପ୍ରସ୍ତାବିତ ସମସ୍ତ ରାଜକୁମାରୀଙ୍କ ମରଣର କାରଣ ଅଟେ। ତେଣୁ ଏ ସମ୍ପର୍କରେ ଧୃତରାଷ୍ଟ୍ରଙ୍କର ପ୍ରକୃତ ପିତା ଅର୍ଥାତ୍ ମହର୍ଷି ବେଦବ୍ୟାସଙ୍କୁ ପଚାରନ୍ତେ ସେ ନିଜର ଜ୍ୟୋତିଷ ଶାସ୍ତ୍ର ଗଣନା ମାଧ୍ୟମରେ ସେ ସମ୍ପର୍କରେ ନିଶ୍ଚିତ ହେବା ସହିତ ଗାନ୍ଧାର ରାଜ୍ୟ ପରିଭ୍ରମଣ ଅବସରରେ ସେଠିକାର ରାଜକୁମାରୀ ଅର୍ଥାତ୍ ଗାନ୍ଧାରୀଙ୍କର ସମଦଶା ସମ୍ପର୍କରେ ମଧ୍ୟ ଅବଗତ ହେଲେ। ଏହାପରେ କାହାଣୀ କୁଆଡ଼ିକି ଗତି କରିଛି। ଏହାପରେ ମହର୍ଷି ବ୍ୟାସ ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ତାହାଙ୍କ ଆଗରେ ବର୍ଣ୍ଣନା ପୂର୍ବକ ଆଗେ ଗାନ୍ଧାରୀଙ୍କୁ ଉକ୍ତ ସାହାଡ଼ା ବୃକ୍ଷ ସହିତ ବିବାହ କରିବା ପରେ ହିଁ ଧୃତରାଷ୍ଟ୍ରଙ୍କୁ ତାହାଙ୍କ ସହିତ ବିବାହ କରାଇଲେ ଏଭଳି ସମଦଶା ଭୋଗୁଥିବା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଉଭୟ ସୁଖୀ ଦାମ୍ପତ୍ୟ ଜୀବନ ଲାଭ କରିପାରିବେ ବୋଲି ପରାମର୍ଶ ଦେଇଥିଲେ। ତେବେ ପିଲାଏ, ଏଭଳି ଏକ କଥାବସ୍ତୁକୁ ନେଇ ମହର୍ଷି ବ୍ୟାସଙ୍କ ମୁଖରେ ଉକ୍ତ ସାହାଡ଼ା ବୃକ୍ଷର ଅନେକ ମହିମା ସମ୍ପର୍କରେ ବର୍ଣ୍ଣନା କରୁ କରୁ ପଠିତ ଏ ପ୍ରସଙ୍ଗଟି ମଧ୍ୟ ତନ୍ମଧ୍ୟରେ ହୋଇଛି ଉପସ୍ଥାପିତ। ତେଣୁ କଥାବସ୍ତୁ ଏଇଭଳି ଭାବରେ ଯାଇଛି। ତେବେ ପିଲାମାନେ, ପୌରାଣିକ ବିଷୟବସ୍ତୁକୁ ନେଇ ଏ ଗଢ଼ି ଉଠିଥିବା କଥାବସ୍ତୁଟି ଭିତରେ କେତେ ବାସ୍ତବତା ଅଥବା କେତେ କାଳ୍ପନିକତା ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା ନାହିଁ, ବରଂ ଆମେ ପାଠ୍ୟ ବିଷୟଟି ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ପରବର୍ତ୍ତୀ ଭିଡ଼ିଓରେ ବା ପରବର୍ତ୍ତୀ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓରେ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ତେବେ ପିଲାମାନେ, ଏ ଭାଗର ଆଲୋଚନାକୁ ବା ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା ଏବଂ ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ପାଇଁ ଗୋଟେ ପରେ ଗୋଟେ ଭାଗ ଅତିକ୍ରମ କରିବା। ତେବେ ପିଲାମାନେ, ଗଲାବେଳେ ତୁମମାନଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା ହେଉଛି ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପ୍ରାପ୍ୟ ବା ପାରିଶ୍ରମିକ। ତେଣୁ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗରେ ଆମେ ଏ ବିଷୟର ପାଠକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ ଗୋଟିଏ ପରେ ଗୋଟିଏ ଭାଗ ଅତିକ୍ରମ କରିବା। ତେବେ ସେ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।